ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଗୋଟେ ବହୁତ ହି ବଢ଼ିଆ ଜାଗା। ତ ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଦେଖିବା। ଆଜି ମୁଁ କହିବିନି, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଗଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଜାଗା ଦେଖେଇବି, ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ବହୁତ ହି ଏନ୍ଜୟ କରିବୁ ଆମେ, ଆମ ସହିତ ଆପଣମାନେ ବି ବହୁତ ହି ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା। ସୁନା କ'ଣ କଲାଣି ଦେଖିବା, ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ବୁଲିବାକୁ ଯାଉଛୁ।
ଆସିଲାଣି। ଆରେ।
ହାଇ, ଆମେ କୁଆଡ଼େ ଯାଉଛୁ ବୁଲିବାକୁ?
ସରପ୍ରାଇଜ।
ସରପ୍ରାଇଜ
ସରପ୍ରାଇଜ ଜାଗା।
ଚାଲନ୍ତୁ ଆମ ଦିଦା ଇଏ ଦେଖନ୍ତୁ, ଆମ ଦିଦା ପଳେଇ ଆସିଲାଣି।
ବ୍ରହ୍ମପୁର ଫେମସ୍।
ବୁଆ ବୁଆ ବୁଆ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ତ ଘରୁ ବାହାରିକିନା ପଳେଇ ଆସିଛୁ। ଆସିକିରି ବର୍ତ୍ତମାନ ପହଞ୍ଚିଛେ ଆମେ ନୂଆ ବସଷ୍ଟାଣ୍ଡରେ। ତ ବାହାରିକି ଯାଉଛୁ ବର୍ତ୍ତମାନ। ବହୁତ ହି ଖୁସି ଅଛି। ସେ ଜାଗା ଷ୍ଟାର୍ଟ ହେଲାଠୁ ମୁଁ ଆଦୌ ଯାଇନାହିଁ, ଆଉ ମୋ ଛଡ଼ା ଘରେ ବି କିଏ ବି ଯାଇନାହାନ୍ତି। ତ ବର୍ତ୍ତମାନ ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ, ବହୁତ ହି ଖୁସି ଲାଗୁଛି। ଆଉ ଏଇଟା ହେଉଛି ଆମର ବଡ଼ ମେଡ଼ିକାଲ ଏଣ୍ଟ୍ରି ପାଇଁ ଯେଉଁଟା ଗେଟ୍, ବଡ଼ ଗେଟ୍ ଏଇଟା ଦେଖିପାରୁଥିବେ, MKCG ହସ୍ପିଟାଲର ଗେଟ୍ ଏଇଟା ରହିଛି। ଆଉ ଆଗ ଅପେକ୍ଷା ଏବେ ବହୁତ ଇମ୍ପ୍ରୁଭ୍ ହେଲାଣି ଆମର, ବହୁତ ଖୁସି ଲାଗୁଛି। ଆମର ୟା ପରେ ଆସିବ ବର୍ତ୍ତମାନ ବ୍ରହ୍ମପୁର ଯେଉଁଟାକି ଫେମସ୍, ଯେଉଁଟା ରିସର୍ଚ୍ଚ ସେଣ୍ଟର, ଯେଉଁଟା ଡାଇଗ୍ନୋଷ୍ଟିକ୍ର ନିଦାନ ଯେଉଁଟା କୁହନ୍ତି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପାଖାପାଖି ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଆମର ଫ୍ରଣ୍ଟରେ ଯେଉଁଟା ଅଛି ଆମର ଆଉ ଡାଇଗ୍ନୋଷ୍ଟିକ୍ ରିସର୍ଚ୍ଚ ସେଣ୍ଟର, ଆମର ବହୁତ ହି ଫେମସ୍ ନିଦାନ ଏଇଟା। ଆଉ ୟା ପରେ ବର୍ତ୍ତମାନ ଆସିବା ଆମର ଶିଳ୍ପ ତାଲିମ କେନ୍ଦ୍ର, ଯେଉଁଟାକି ITI କୁହନ୍ତି। ଦେଖିପାରୁଥିବେ, ଆଉ ଗାଡ଼ି ରହିଯାଇଛି, ନହେଲେ ତ ବହୁତ ହି ବଢ଼ିଆ ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ। ତ ବର୍ତ୍ତମାନ ଆମେ ଯାଉଛେ ଯେଉଁ ଜାଗାକୁ, ବହୁତ ହି ସ୍ପେଶାଲ୍ ଜାଗା, ବହୁତ ହି ଫେମସ୍ ଜାଗା। ଆଉ ମୁଁ ଆପଣମାନଙ୍କୁ ବ୍ରହ୍ମପୁର ସିଟି ବି ଦେଖେଇ ଦେଇଛି। ଆଉ ବୋଧେ ପାଖାପାଖି ଆସି ପହଞ୍ଚିଗଲେଣି ଫ୍ରେଣ୍ଡସ୍। ଆଉ ବହୁତ ହି ଖୁସି ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, କେଉଁଟା କହିଲେ ରକ୍ ଗାର୍ଡ଼େନରେ। ତ ଚାଲନ୍ତୁ ଯିବା ଭିତରକୁ। ବାପା ପାର୍କିଂ କରି ଆସୁଛନ୍ତି ଗାଡ଼ି। ତ ସୁନା, କେତେ ଖୁସି ଅଛି ମା? ମମି ବି ଆସୁଛନ୍ତି, ବାପା ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଆଉ ସୁନା ବହୁତ ହି ଖୁସି ଅଛି। ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ। ଆଉ ଚାଲନ୍ତୁ ଯିବା ଭିତରକୁ। ବାପା ଆସୁଛନ୍ତି, ଆସିଲେଣି ବାପା।
ଭିତରକୁ ଚାଲିପାରି ଦେଖିପାରୁନୁ।
ତ ଫ୍ରେଣ୍ଡସ୍, ଆମେ ତ ଆସିଛୁ ଏନ୍ଜୟ କରିବା ପାଇଁ, ଆପଣମାନେ ବି ଆମ ସହିତ ବହୁତ ହି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଜାଗାଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୁଁ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି ଫ୍ୟାମିଲି ସହିତ ପୁରା। ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ଚାଲନ୍ତୁ ଆଗକୁ ଦେଖ। ମୁଁ ଜାଣିଛି କି?
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରକ୍ ଗାର୍ଡ଼େନରେ। କେତେ ବଢ଼ିଆ ଦେଖାଯାଉଛି ଭିତରଟା, ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ତ ଆମର ବ୍ୟାକ୍ ସାଇଡ଼୍ରେ ବି କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଯିବା, ଯାଉଛେ। ସୁନା ବହୁତ ହି ଫାଷ୍ଟ ଫାଷ୍ଟ ଆଗରେ ଗଲାଣି ଆମର। ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସୁନା ଆମର ବହୁତ ଖୁସି ଅଛି, ବହୁତ ହି ଏନ୍ଜୟ କରୁଛି। ଆଉ ଡର ଲାଗିଲା ବୋଧେ, ଠିଆ ହେଇକିନା ବସି ପଡ଼ିଲା। ବହୁତ ହି ଖୁସି ଅଛି, ଏନ୍ଜୟ କରୁଛି ପୁରା। ଲେଟ୍ ବି ହେଲାଣି, ଘରକୁ ଯିବନି ବୋଧେ। ବହୁତ ହି ଖୁସି ଅଛି ଆଉ ତ ପୁରା ଏନ୍ଜୟ କରିବ। ଆଉ ବାଙ୍ଗାଲୋରରେ ଏସବୁ ସୁବିଧା ହେଉନଥିଲା, ବ୍ରହ୍ମପୁରରେ ସୁବିଧା ହେଉଛି, ତ ପୁରା ଖୁସି ଆଉ ଜମେଇକି ପୁରା ଖୁସି ମଜା କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବୁଲେଇ ବୁଲେଇ ମୋ ହାତ ଦରଜ ହେଲାଣି, କିନ୍ତୁ ସେ ଓହ୍ଲେଇବାର ନାଁ ଧରୁନି। ଦେଖନ୍ତୁ, ପୁଣି ଶୋଇଲାଣି। ଉପରକୁ ଦେଖି ଦେଖି ଶୋଇବ ଆହୁରି। ମୁଁ ବୁଲେଇ ବୁଲେଇ ମୋ ହାତ ଦରଜ ହେଇସାରିଲାଣି।
ମାନେ ବସନ୍ତୁ ନାହିଁ। ଏହି ଖେଳନା ଗୁଡ଼ିକର ଯତ୍ନ ନିଅନ୍ତୁ।
ଏଇ ଶୁଣ। Last. Fast, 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 come on, fast. Or fast.
ଧୀରେ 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 ଧୀରେ।
ତ ଫ୍ରେଣ୍ଡସ୍, ସୁନା ଆମର ଖେଳି ଖେଳି ବହୁତ ହି ଥକିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆମର ଅଲଗା କିଛି ସ୍ପେଶାଲ୍ ଜାଗା ଅଛି, ଚାଲନ୍ତୁ ଭିତରକୁ ଯାଇକି ଦେଖିବା, ଆମର କାଉଣ୍ଟରରୁ ଟିକଟ୍ ଆଣିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବିନି, ମୁଁ ଗଲା ପରେ ଆପଣମାନେ ନିଜେ ଦେଖି ବହୁତ ହି ଖୁସି ହେବେ, ତା ସହିତ ଏନ୍ଜୟ କରିବେ।
ଆମେ ବର୍ତ୍ତମାନ ଟିକେଟ୍ ନେଇକି ଆସିଛୁ। ଟିକେଟ୍ ନେଇକି ଆସିଲା ପରେ ଏବେ ଯାଉଛୁ, ବର୍ତ୍ତମାନ ଉପରକୁ ଯାଉଛୁ, ଲାଇଟ୍ ହାଉସ୍ ଉପରକୁ। ଆମେ ବର୍ତ୍ତମାନ ପଳେଇ ଆସିଲୁନୁ। ଦେଖନ୍ତୁ, ଲାଇଟ୍ ଦିଆ ଗଛ କେମିତି ରଙ୍ଗୀନ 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 ରହିଛି। ବହୁତ ପ୍ରକାର କଲର୍ ଅଛି ଏଥିରେ। ସୁନା ମୋର ଆଗରେ ପଳେଇଲାନି ଆମକୁ ଛାଡ଼ିକି। ଆମେ ବର୍ତ୍ତମାନ ଯାଉଛୁ ସୁନା ପାଖକୁ। ସୁନା ଆସିଲା, ଆସି ଟିକେ ରେଷ୍ଟ କରିବା।
ମମି ଆମର ଥକି ଯାଇକିରି ବସିଗଲେ, ଦେଖନ୍ତୁ।
ସୁନା ଥକିଗଲା, ସେଥିପାଇଁ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି
ସୁନା, କେମିତି ଲାଗିଲା? ନାଇଁ, ସେପଟେ ଉପରକୁ ଯିବା ପାଇଁ ସୁନା।
ସୁନା କହୁଛି ସେପଟେ ବୁଲିବାକୁ ଯିବା। ଦେଖିବା ସୁନା କୁଆଡ଼େ ନେଉଛି ଆମକୁ। ଚାଲ ମା, ଯିବା ବୁଲିବାକୁ। ଗୁଡ଼ି ଧରିକି ମୋବାଇଲ ଖାଲି ବୁଲଉଛନ୍ତି ଚାରିଆଡ଼େ, ଖାଲି ଦେଖୁଛନ୍ତି ଚାରିଆଡ଼େ କୁଆଡ଼େ କେମିତି ଲାଇଟିଂ ହେଇଛି ଆଉ ସେ ଲାଇଟିଂରେ କେମିତି ଫଟୋ ବାହାର କରାଯିବ, ସେଥିରେ ଭାରି ବ୍ୟସ୍ତ ଅଛି। ଫଟୋ ଦୁଇ ଚାରିଟା ବାହାରିଲା ପରେ ପୁଣି ହେବ। ସୁନା ପଳେଇ ଆସିଲା ବୁଲି ବୁଲି, ସୁନା ପଳେଇ ଆସିଲା। ବସିଲୁ ମା ସେଠି, ବସେ ବସେ, ରେଷ୍ଟ କରେ। ରେଷ୍ଟ ନେଲା ପରେ ପୁଣି ଯିବା ଆମେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବହୁତ ହି ସୁନ୍ଦର ହେଇଛି ରକ୍ ଗାର୍ଡ଼େନ୍। ଆଉ ତା ସହିତ ଦେଖନ୍ତୁ, LED light ଗୁଡ଼ାକ କେତେ ବଢ଼ିଆ ହେଇ, ବହୁତ ହି ବଢ଼ିଆ ହେଇଛି। କିନ୍ତୁ ଏଠି ଟଚ୍ କରିବା ମନା। ଆଉ ଆମେ ଉପରକୁ ଯେହେତୁ ଆସିଯାଇଛୁ, ତ ଆମର ଗ୍ରାଉଣ୍ଡରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ଆଉ ଆଶା କରୁଛି କି ଆମେ ଆସିକି ଯେତିକି ଏନ୍ଜୟ କରୁଛୁ, ଆପଣମାନେ ଘରେ ବସିକି ବି ବହୁତ ହି ଏନ୍ଜୟ କରନ୍ତୁ। ଦେଖିକିରି ଆମର ରକ୍ ଗାର୍ଡ଼େନ୍ର, ବ୍ରହ୍ମପୁର ରକ୍ ଗାର୍ଡ଼େନ୍ର ବହୁତ ହି ମଜା ନିଅନ୍ତୁ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆସିକି ମୋ ମନ ବହୁତ ହି ଖୁସି ହେଇଗଲା ଫ୍ରେଣ୍ଡସ୍। ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ଗୁଡ଼ି ଦେଖନ୍ତୁ, LED ଗଛ ଭିତରେ କେମିତି ଏନ୍ଜୟ କରୁଛନ୍ତି, ଖାଲି ବୁଲୁଛନ୍ତି। ଆଉ ଡ୍ୟାନ୍ସ କରିବାକୁ ଭାରି ଇଚ୍ଛା ହେଉଛି, ହେଲେ ଭିଡ଼ ଭିତରେ ଡ୍ୟାନ୍ସ କରିପାରୁନାହାନ୍ତି। ଡ୍ୟାନ୍ସ କରିବାର ଥିଲା, ହେଲେ ହେଇପାରିଲାନି ଆଜି। ଦେଖାଯାଉ ପରେ କେତେବେଳେ ଆସିଲେ ହେବ। ସିଆଡ଼େ ତଳେ ପଡ଼ିଯିବ, ପଡ଼ିଯିବ, ତଳେ ପଡ଼ିଯିବ, ଦେଖିକି ରିଟର୍ଣ୍ଣ ଆସ। ହଉ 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 ହଉ, ସେତିକି। ସେ ଗଛ ପଡ଼ିଯିବ, ଗଛକୁ ଛୁଇଁବା ମନା ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଏନ୍ଜୟ କରୁଛି। ଆଉ ମ୍ୟୁଜିକ୍ ଏମିତିରେ ବି ମୋ ମନ କିଣି ନେଇଛି, ବହୁତ ହି ବଢ଼ିଆ ଲାଗିଲା।
ଏଇଟା ହେଉଛି light house. Colour colour LED light ଲାଗିଛି ଏଥିରେ। ଲାଇଟ୍ ସହ ମ୍ୟୁଜିକ୍ ବି ଅଛି। ଦେଖନ୍ତୁ, ଗୋଟେ ମ୍ୟୁଜିକ୍ରେ ନାଚି ନାଚି ଯାଉଛନ୍ତି। ଆଉ ବହୁତ ପ୍ରକାର କଲର୍ LED bulb ସହିତ ମ୍ୟୁଜିକ୍ ଅଛି। ଭାରି ବହୁତ ମଜା ଲାଗିଲା ଆଜି ଆସିକି। ସୁନା ମୋର କୁଆଡ଼େ ପଳେଇଲା, କାହିଁ ଦେଖାଯାଉନି। ଖାଲି ଗୁଡ଼ି ନାଚୁଛନ୍ତି। ସୁନା, କୁଆଡ଼େ ଗଲୁ ମା?
ତ ଫ୍ରେଣ୍ଡସ୍, ସୁନା ଆଉ ଦାଦୁ ଦେଖିପାରୁଥିବେ ଉପରେ ରହି ବାଏ କରୁଛନ୍ତି, ପୁରା ଉପରକୁ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ବି ଯିବା, କିଛି ସମୟ ପରେ ଯିବା, ଚାଲନ୍ତୁ।
ସୁନା ବର୍ତ୍ତମାନ ଉପରକୁ ପଳେଇ ଆସିକି ତଳେ ବସିଛି। ତଳେ ବସିକି ସେଲ୍ଫି ନେଉଛି ତା ଦାଦୁ ଦିଦା ସହିତ। ଦେଖନ୍ତୁ କେତେ ବଢ଼ିଆ ସେଲ୍ଫି ନେଉଛି।
ବୁଢ଼ା ବୁଢ଼ୀ ଖାଲି ଏକା ଏକା ଫଟୋ ଉଠେଇବ ଲାଗିଛନ୍ତି, ଦେଖନ୍ତୁ।
ଗୁଡୁ ହେଇକି ଆଉ ସୁନା ଦେଖନ୍ତୁ, LED tree ଭିତରକୁ ଯାଇକି କେମିତି ସେ ଲଭ୍ ସିଙ୍ଗଲ କରୁଛନ୍ତି। ହେଲା ମା, ହେଲା ହେଲା, ହେଇଛି ଗୁଡୁର, ହେଲେ ହେଇଛି। ଅ ଛାତି କଣା ହେଇଯିବ ଦେଖିକି। ହଉ, ହେଲା ହେଲା। ମୁଁ ବର୍ତ୍ତମାନ ଟପ୍ ଫ୍ଲୋରକୁ ପଳେଇଛି। ଦେଖନ୍ତୁ, ଗୁଡି ବି ଆସୁଛନ୍ତି ଟପ୍ ଫ୍ଲୋରକୁ। ଟପ୍ ଫ୍ଲୋରଟା ଏକଦମ ବଢ଼ିଆ ଲାଇଟିଂ ହେଇଛି। ଉପରେ ରହିକି ତଳ ଆଡ଼େ ଟିକେ ଦେଖିଲେ ବାହାରି ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ ରଙ୍ଗୀନ ରଙ୍ଗୀନ ଦିଶୁଛି। ସୁନା ବି ମୋର ପଳେଇ ଆସିଲା ଟପ୍ ଫ୍ଲୋରକୁ। ଦେଖିକି ମା, ଧୀରେ ଧୀରେ ଆସେ। ବହୁତ ବଢ଼ିଆ ହେଇଛି, ଆସେ, ଧୀରେ ଧୀରେ ଆସେ, ପଡ଼ିଯିବୁ। ହଁ, ଧୀରେ ଦେଖ ଦେଖ, ସୁନା ବି ପଳେଇ ଆସିଲା ଉପରକୁ। ଏକଦମ ବାହାରେ ଦେଖିଲେ ଏକଦମ ବହୁତ ବଢ଼ିଆ ଲାଇଟିଂ, ବହୁତ ବଢ଼ିଆ ବାହାରେ ଦିଶୁଛି। ଦେଖନ୍ତୁ, ଉପରକୁ ଆସି ଯଦି ତଳ ଆଡ଼େ ଦେଖିବେ, ବହୁତ ବଢ଼ିଆ ଦିଶୁଛି। ଦେଖନ୍ତୁ, ବହୁତ ଭେରାଇଟିରେ ଲାଇଟିଂ ହେଇଛି। ଦେଖନ୍ତୁ, ବହୁତ ପ୍ରକାର କଲର୍ ବି ହେଇଛି ଏଥିରେ। ବହୁତ ବଢ଼ିଆ ଆଉ ସୁନ୍ଦର ବି ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବା ଲାଗି ମୁଁ ଉପରକୁ ଆସିଯାଇଛି। ଦେଖିପାରୁଥିବେ ଉପରୁ ଆମର କେତେ ବହୁତ ହି ବଢ଼ିଆ ଦେଖାଯାଉଛି ନା? ଆଉ ବହୁତ ବଢ଼ିଆ ଦେଖାଯାଉଛି, ମୁଁ ବହୁତ ଖୁସି ଅଛି। ଆଉ ପୁଣି ଆସିଗଲି ତଳ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା, ଉପରେ ଆମର କଲର୍ଟା ବହୁତ ହି ଅଲଗା ଦେଖାଯାଉଛି, ଆଉ ତଳକୁ ଆସିଲା ପରେ ଲାଇଟିଂଟା ଯେହେତୁ ଅଧିକା, ତ କଲର୍ ଅଲଗା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରିଛନ୍ତି ଆଉ ବହୁତ ହି ଖୁସି ଲାଗିଲା ମୋତେ। ଆଉ ମୁଁ ପୁରା ଆପଣଙ୍କୁ ଦେଖେଇ ପାରିଲି ଭିଡ଼ିଓଟା, ଆଉ ଆମର ଯାହା ଯାହା ବି କିଛି ଅଛି ମୁଁ କହିପାରିଲି, ବୁଝେଇ ପାରିଲି ଠିକ୍ ଭାବରେ। ଆଉ କ'ଣ ଅଛି, ତ ଚାଲନ୍ତୁ ଯିବା, ବର୍ତ୍ତମାନ ଯିବା ତଳକୁ, ଦେଖିବା ସୁନା କୁଆଡ଼େ ଗଲାଣି। ତ ଚାଲନ୍ତୁ।
ସୁନା ମୋତେ ଟାଣି ଟାଣି ନେଇଯାଉଛି ବାହାରକୁ, କହୁଛି ପାପା ଏଠି ରହୁନି ଅନ୍ଧାର ଭିତରେ। ତା ମମି ପାଖରେ ଅଛି। ଫେର ବି ଦେଖ, ସୁନା ରାଗିକି ପଳେଇଗଲା ନ ଗଲୁ କରୁ। ରହିଥା ସୁନା, ଆସୁଛି ମା। ମୁଁ ଗୋଡ଼ି ପାଖରେ ରହିଗଲୁ, ସେ ବାହାରି ନଗଲୁ। ଦେଖ, ସୁନା ରାଗିକି ପଳେଇଲା। ଚାଲ ଚାଲ ଯିବା ବାହାରକୁ, ନହେଲେ ସୁନା ରାଗି।
ତ ଫ୍ରେଣ୍ଡସ୍, ଆମର ଯେଉଁ ଟ୍ରି ମ୍ୟୁଜିକ୍ ଯେଉଁଠି ଥିଲା ଉପରେ, ଆମର ଗଛର ଯେଉଁ LED light ସହିତ ଆଉ ସ୍ଲୋ ମୋସନ୍ରେ ମ୍ୟୁଜିକ୍ ଯେଉଁ ଥିଲା, ଏଇ ଉପରଟା ଆମେ ଯାଇଥିଲେ ଯେଉଁଟା, ଆଉ ସେଠୁ ବର୍ତ୍ତମାନ ପଳେଇ ଆସିଲେ, କାହିଁକିନା ଏଠୁ ଟାଇମ୍ ଆମର 20 ମିନିଟ୍ରୁ ଅଧିକା ସମୟ ଆପଣ ଉପରେ ରହିପାରିବେନି। ଆଉ ଆମର ଟିକଟ୍ର ଟାଇମ୍ ହେଉଛି 20 ମିନିଟ୍। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ବି ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରିଥିବେ। ଆଉ ଏଇଟା ହେଉଛି ଆମର ପଥର ଦେହରେ ଯେଉଁ ଶିଳ୍ପୀ ଅଛି ଆମର, ବହୁତ ହି ବଢ଼ିଆ ଭାବରେ ହେଇଛି ଆର୍ଟ ଗୁଡ଼ାକ। ଆଉ ଆମର ରକ୍ ଗାର୍ଡ଼େନ୍ ଭିତରକୁ ଆମର ଏଣ୍ଟ୍ରି ଟିକଟ୍ ହେଉଛି 20 rupees, only 20 rupees। ଆଉ ଯେଉଁଟା ଆମର ଯେଉଁ ଟ୍ରି ଅଛି, ଆଉ ଆମର ଯେଉଁ LED light ସହିତ ମ୍ୟୁଜିକ୍ ସଙ୍ଗ, ଯେଉଁଟା ମ୍ୟୁଜିକ୍ ଲାଗେ, ଓନ୍ଲି ମ୍ୟୁଜିକ୍, ସେଇଟା ଉପରକୁ ଯିବା ପାଇଁ ହେଲେ ବି ଅଲଗା ଟିକଟ୍ ଲାଗିଥାଏ ଆମର। ତା ପାଇଁ ବି ଜଣଙ୍କ ପିଛା ଓନ୍ଲି 20 ଟଙ୍କା ଟିକଟ୍ ଆମର। କିନ୍ତୁ ଏଠି ବହୁତ ହି ଭଲ ଲାଗେ। ଥରେ ବି ଆସିକିରି ଏନ୍ଜୟ କରିକି ଯାଆନ୍ତୁ, ଯେଉଁମାନେ ବି ବ୍ରହ୍ମପୁରରୁ ଆମର ଭିଡ଼ିଓ ଦେଖୁଛନ୍ତି ବା ବ୍ରହ୍ମପୁର ଆଖପାଖରୁ ଯେଉଁମାନେ ବି ଦେଖୁଛନ୍ତି। ଆଉ ଯେଉଁମାନେ ଆସିପାରିବେନି, ସେମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଏନ୍ଜୟ କରନ୍ତୁ। ଭାଇ ଭଉଣୀମାନେ, ନିଶ୍ଚୟ ବହୁତ ହି ବଢ଼ିଆ ଜାଗା ଆମର ବ୍ରହ୍ମପୁରରେ। ବହୁତ ହି ବୁଲିବା ଜିନିଷ, ବୁଲିବା ଜାଗା, ଦେଖିବା ଜାଗା ବହୁତ ହି ଅଛି। ଆଉ ଅଳ୍ପ ସମୟ ମଧ୍ୟରେ ଯେତିକି ବି ମୁଁ ଟାଇମ୍ ପାଉଛି, ଆପଣମାନଙ୍କୁ ସେତିକି ଜାଗା ବୁଲେଇକି ଦେଖେଇବା ପାଇଁ ନିଶ୍ଚୟ ଚେଷ୍ଟା କରୁଛି। କିନ୍ତୁ ଏଇଟା ଆମର ଯେଉଁଟା ଷ୍ଟାର୍ଟ ହେଇଥିଲା, ତ ମୁଁ ଷ୍ଟାର୍ଟ ହେଲା ପରଠୁ ଆସିନଥିଲି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ତା ସହିତ ଘରରେ ବି କିଏ ବି ଆସିନଥିଲେ, ଯେହେତୁ ଏକା କୁଆଡ଼େ ବି ଯାଆନ୍ତିନି ମୋତେ ଛାଡ଼ିକି ବୁଲିବା ଲାଗି। ତ ଆମର ସୁନା ହେଉଛି ସେଥି ଭିତରେ ଲିଡ଼ର ଆମର। ଆଉ ମ୍ୟାଙ୍ଗଲୋର ଆସିଲା ପରେ ହିଁ ଆମର ପୁରା ପ୍ଲାନିଂ ହେଇଥାଏ ଯେ ଆମେ କୁଆଡ଼େ କୁଆଡ଼େ ଯିବା ବୁଲିବା ପାଇଁ ସ୍ପେଶାଲ୍ ଜାଗା। ଆଉ ତା ସହିତ ବହୁତ ଖୁସି ଲାଗିଲା ଯେ ସମସ୍ତେ ଟାଇମ୍ ବାହାର କରିକିରି ଆସିଲୁ। ଆଉ ବାପାଙ୍କର ବି ଗାଡ଼ି ଟିକେ ବନ୍ଦ ହେଇଛି ଆଉ ଆମେ ଆସିଛୁ, ଆଉ ବହୁତ ଭଲ ଲାଗିଲା। ଆଉ ତ ୟାଙ୍କର ବି ଦେହ ବର୍ତ୍ତମାନ ଟିକେ ସୁସ୍ଥ ହେଇ ଆସିଲାଣି। ତ ଚାଲନ୍ତୁ ଆଉ
ବସିବା ପାଇଁ ଖାଲି।
କଲର୍ ହେଇଛି ଲାଇଟ୍ର। ଆଉ ପାଣିରେ ବି ଆମର ଦେଖନ୍ତୁ, ତ୍ରିରଙ୍ଗା ପୁରା ଦେଖାଯାଉଛି। ବହୁତ ହି ବଢ଼ିଆ ଦେଖାଯାଉଛି। ଆମେ ତ ବହୁତ ହି ଏନ୍ଜୟ କଲୁ। ଆପଣମାନେ ବି କେମିତି ଏନ୍ଜୟ କଲେ ନା ନୁହଁ, ଆମ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍, କେମିତି ଲାଗିଲା। ବହୁତ ହି ସୁନା ଖୁସି ଅଛି। ରକ୍ ଗାର୍ଡ଼େନ୍ ଷ୍ଟାର୍ଟ ହେଲାଠୁ ଆମେ ଆସିନଥିଲୁ, ତ ଆଜି ଆସିଛୁ, ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଅଛି। ହଁ, ଗୋଟେ କଥା କହିବି ଯେ ଖାଇବା ପିଇବା କିଛି ନାହିଁ। ବାହାରେ ବାହାରିଲେ ବି ଆମର ଯେହେତୁ ମାର୍କେଟ ଭିତରୁ ଟିକେ ବାହାରେ ରହିଛି, ତ ସେଥିପାଇଁ ଖାଇବାରେ ଟିକେ ଅସୁବିଧା ହେଇଯାଇଛି। ଆଉ ଗଲାବେଳେ ରାସ୍ତାରେ ଖାଇବା।
ତ ଫ୍ରେଣ୍ଡସ୍, ହିରୋ ଆମର ଆଗରେ ଆଗରେ ବାହାରି ଗଲେଣି। ବୋଧେ ଭୋକ ଜୋର ହେଲାଣି ଆଉ ଫୁଡ଼୍ ପ୍ଲେସ୍ ଦେଖିକିନା ବୋଧେ ଭୋକଟା ଟିକେ ବଢ଼ିଯାଇଛି। ଆଉ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ନା, ଯିବେନି, ସେଠି ରହିଯିବେ ବୋଧେ। ଦେଖୁଛନ୍ତି, ହଁ, ଦେଖିଲେ, ଖାଇବା କଥା କହିସାରିଲେଣି। ଆଉ ଯେହେତୁ ଏଠି ଆମର ଫୁଡ଼୍ ପ୍ଲେସ୍ରେ ପିଜା, ବର୍ଗର ଆଉ ମୋମୋସ୍ ଛଡ଼ା ଆଉ କିଛି ନାହିଁ, ତ ଆମେ ବାହାରକୁ ଗଲେ କ'ଣ ଖାଇବା? ଆଉ ଚାଲନ୍ତୁ ଯିବା ବାହାରକୁ। ସୁନା ଆମର ଫାଷ୍ଟ ଫାଷ୍ଟ ପଳେଇଲାଣି ଜଲ୍ଦି ତା ଦାଦୁ ସହିତ। ଆଉ ଆମର ବର୍ତ୍ତମାନ ବାହାରକୁ ଯିବା। ସେଠି ଠିଆ ହେଇକି ଦେଖୁଛନ୍ତି, ଆସୁନାହାନ୍ତି। ଆଉ ବୋଧେ ସୁନାକୁ ଅପେକ୍ଷା କରିଛନ୍ତି। ସେ ଜାଣିନାହାନ୍ତି ସୁନା ଆମର ଗଲାଣି ଆଗରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବି ଟେକ୍ କେୟାର। ତ ବହୁତ ହି ଆମେ ଏନ୍ଜୟ କଲୁ, ଆଶା କରୁଛି କି ଆପଣମାନେ ବି ବହୁତ ହି ଏନ୍ଜୟ କରିଥିବେ। ତ ବହୁତ ରାତି ହେଲାଣି, ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଆଉ ସୁନା ଯାଇଛି, ଗାଡ଼ି ଧରି ଆସିବେ। ବର୍ତ୍ତମାନ ସୁନା ଆମର ପଳେଇ ଆସିଛି ଗାଡ଼ି ଧରିକି, ବସି ଠିଆ ଲଗେଇଛି।